ରାଗିଗଲେ ଜୟା ବଚ୍ଚନ। କହିଲେ, ମୋତେ ଜୟା ବଚ୍ଚନ ଡାକନ୍ତୁ, ଅମିତାଭଙ୍କ ନାଁ ଯୋଡ଼ିବା ଆବଶ୍ୟକ ନାହିଁ। ହଁ ଦର୍ଶକ ବନ୍ଧୁ, ଅଳ୍ପ କଥାରେ ରାଗୁଥିବା ଅଭିନେତ୍ରୀ ଜୟା ବଚ୍ଚନଙ୍କୁ ନେଇ ପୁଣି ଥରେ ଆଲୋଚନା ବଢ଼ିବାରେ ଲାଗିଛି। ଏହି ସର୍ଟ ଟେମ୍ପର ଅଭିନେତ୍ରୀଙ୍କୁ ଚର୍ଚ୍ଚା ଲାଗି ରହିଥାଏ। ତେବେ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ହରିବଂଶ ନାରାୟଣ ସିଂ ତାଙ୍କ ସ୍ୱାମୀଙ୍କ ନାମ ବ୍ୟବହାର କରି ତାଙ୍କୁ ସମ୍ବର୍ଦ୍ଧିତ କରିବା ପରେ ବରିଷ୍ଠ ଅଭିନେତ୍ରୀ ତଥା ରାଜନେତ୍ରୀ ଜୟା ବଚ୍ଚନ ଦୃଢ଼ ଆପତ୍ତି ଉଠାଇଥିଲେ, ଯାହାକୁ ନେଇ ଏବେ ଆଲୋଚନା ବଢ଼ିଛି। ହରିବଂଶ ନାରାୟଣ ତାଙ୍କୁ ଶ୍ରୀମତୀ ଜୟା ଅମିତାଭ ବଚ୍ଚନଜୀ ବୋଲି ସମ୍ବୋଧନ କରି ମତ ରଖିବାକୁ କହିଥିବା ବେଳେ ତାଙ୍କୁ ବିରୋଧ କରିଥିଲେ ଜୟା। ସେ କହିଥିଲେ କି, ସାର୍, ମୋତେ କେବଳ ଜୟା ବଚ୍ଚନ ଯଥେଷ୍ଟ ହୋଇଥାନ୍ତା। ଏହାପରେ ହରିବଂଶ ନାରାୟଣ ସିଂ ଦର୍ଶାଇଥିଲେ ଯେ ସଂସଦର ରେକର୍ଡରେ ତାଙ୍କ ନାମ ଜୟା ଅମିତାଭ ବଚ୍ଚନ ଭାବରେ ସରକାରୀ ଭାବେ ପଞ୍ଜୀକୃତ ହୋଇଛି। ତାପରେ ଟିକେ ହସି ଜୟା କହିଥିଲେ ଯେ ଏହା କିଛି ନୂଆ କଥା ନୁହେଁ, ମହିଳାମାନଙ୍କୁ ନିଜ ସ୍ୱାମୀଙ୍କ ନାମରେ ସ୍ୱୀକୃତି ଦିଆଯିବା ଅତି ସାଧାରଣ କଥା, ଯେପରି ସେମାନଙ୍କର କୌଣସି ଅସ୍ତିତ୍ୱ କିମ୍ବା କୌଣସି ସଫଳତା ନାହିଁ। ପରେ ଜୟା ବଚ୍ଚନ ଦିଲ୍ଲୀରୁ ଏକ କୋଚିଂ ସେଣ୍ଟରରେ ତିନି ଜଣ ୟୁପିଏସ୍ସି ଆଶାୟୀଙ୍କ ମୃତ୍ୟୁ ପ୍ରସଙ୍ଗକୁ ଉଠାଇଥିଲେ। ସେ କହିଥିଲେ ଯେ ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଘଟଣା ଏବଂ ଆମେ ଏହି ପ୍ରସଙ୍ଗରେ ରାଜନୀତି ଆଣିବା ଉଚିତ ନୁହଁ। ଗତ ସପ୍ତାହରେ ପୂର୍ବ ଦିଲ୍ଲୀରେ ଏକ କୋଚିଂ ସେଣ୍ଟରର ବନ୍ୟା ଜଳ ପଶି ବେସମେଣ୍ଟରେ ତିନି ଜଣ ଛାତ୍ର ବୁଡ଼ି ଯାଇଥିଲେ। ଏହି ଘଟଣା ପରେ ଛାତ୍ରଛାତ୍ରୀ ବିରୋଧ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। Bureau report, Republic Odisha.